ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 9 January, Saturday. ଆଜି ଚନ୍ଦ୍ରମା ଅଛନ୍ତି। ଯେଉଁମାନଙ୍କର 9 ହେଉଛି ଲକି ସଂଖ୍ୟା, ଏଇ ବର୍ଷ ଆପଣଙ୍କ ପାଇଁକି ହାର୍ଡ଼ସିପ୍ ରହିବ। ଆପଣ ବହୁତ କେୟାରଫୁଲ୍ ହୁଅନ୍ତୁ। ଯେଉଁ ଜିନିଷକୁ ଚାହୁଁଛନ୍ତି, ସେ ଜିନିଷ ପଛରେ ରୁହନ୍ତୁ। କମ୍ୟୁନିକେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ ଆପଣ, ନଚେତ୍ ପ୍ରୋବ୍ଲେମ୍ କିଛି ରହିବ। ଶନିବାର ଅଛି। ଆପଣ ସୂର୍ଯ୍ୟାସ୍ତ ପରେ ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସେଥିରେ ତିନୋଟି ସଳିତା ପକାଇ ଦିଅନ୍ତୁ। ପଶ୍ଚିମ ମୁଖା ଜଳେଇକି ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ମଧ୍ୟ ଜପି ଦିଅନ୍ତୁ। ଆଜି ଖାଦ୍ୟରେ କିଛି ଗୋଲମରିଚ, ଲବଙ୍ଗ ଏସବୁ ୟୁଜ୍ କରନ୍ତୁ। ବ୍ଲାକ୍ ସଲ୍ଟ ମଧ୍ୟ ଖାଆନ୍ତୁ। କୋଳଥ ଡାଲି ଖାଆନ୍ତୁ। ଏସବୁ ବିରି ଖାଆନ୍ତୁ। ଲଙ୍କାକୁ ଟିକେ ପୋଡ଼ିକି ବି ଖାଆନ୍ତୁ। ଏସବୁ ବହୁତ ଭଲ ରହିବ। ଆପଣଙ୍କୁ ଶନି, ରାହୁ, କେତୁଙ୍କ ରିଲେଟେଡ଼୍ ଭଲ ରେଜଲ୍ଟ ମିଳିବ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ ଖାଇବେ ନାହିଁ। ପୋଇ ବି ମଧ୍ୟ, ପୋଇ, ମସୁର ଡାଲି କିନ୍ତୁ ରାତିରେ ଖାଇବେ ନାହିଁ। ଏସବୁ ଦିନରେ ବି ଖାଇବେ ନାହିଁ। ବିଶାଖା ତୁଳାରେ ଅଛନ୍ତି 6ଟା 57, ତାପରେ ଆସିଯିବେ ବିଶାଖା ବିଛାକୁ। ଆଜି ହେଉଛି ଦ୍ୱାଦଶୀ ମଧ୍ୟ ଅଛି। ଶୂଳ ଯୋଗ ଆଉ ଗଣ୍ଡ ଯୋଗ ଅଛି। ଯୋଗ ବି ଭଲ ନାହିଁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 23, ସୂର୍ଯ୍ୟାସ୍ତ 5ଟା 24। ଶୁଭ ସମୟ 7ଟା 54ରୁ 9ଟା 10, ଦିନ 12ଟା 15ରୁ 1:15, 2ଟା 57ରୁ 3ଟା 9, 3ଟା 35ରୁ 5ଟା 20। ଏ ହେଉଛି ରାତ୍ରିର। ଆଜିର ରାହୁକାଳ ହେଉଛି 9ଟା 10ରୁ 10ଟା 32। କାଳବେଳା ସକାଳ 6ଟା 27ରୁ 7ଟା 48। ବାରବେଳା 1:15ରୁ 2ଟା 37। ଏହି କାଳବେଳାରେ, ରାହୁ କାଳରେ ଶୁଭ କାର୍ଯ୍ୟ କରାଯାଇନଥାଏ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବେଳେବେଳେ ଭଲ ଲୋକ ବହୁତ କଷ୍ଟ ପାଇଥାନ୍ତି। ଏଥିପାଇଁ କି କଷ୍ଟ ପାଇଥାନ୍ତି, ପ୍ରାରବ୍ଧ କ୍ଷୟ ହେଉଥାଏ। ଭଲ ଲୋକଙ୍କର ଜଲ୍ଦି ଜଲ୍ଦି କ୍ଷୟ ହେଇଯାଏ, ତାଙ୍କୁ ଭଲ କିଛି ମିଳିବ, କାରଣ ଭଲର କର୍ମର ବେଶୀ ଅଧିକା ଆସିଗଲାଣି। ସେଥିପାଇଁ କି ସେମାନଙ୍କୁ ବେଶୀ ବ୍ୟାକ୍ ଟୁ ବ୍ୟାକ୍ କଷ୍ଟ ମିଳିଥାଏ। ଯେଉଁମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କଷ୍ଟ ମିଳୁଛି, ସେମାନେ ବେଶୀ ଭଗବାନଙ୍କ ସହିତ କନେକ୍ଟ ମଧ୍ୟ ହୁଅନ୍ତି। ଭଗବାନଙ୍କୁ ଡାକନ୍ତି, ଦୁଃଖ ଜଣାନ୍ତି, ଭଗବାନଙ୍କ ସହିତ ରୁହନ୍ତି। ଯେତେବେଳେ ଆମେ ଏକୁଟିଆ ଥାଉ, ସେତେବେଳେ ଭଗବାନଙ୍କ ସହିତ ଥାଉ, ନିଜ ସହିତ ଥାଉ। ତେଣୁ ସେତେବେଳେ ଆମର ଆକ୍ଟିଭ ହେଇଯାଇଥାଏ। ଆମ ଜାତକର 6 ଆଉ 12 ହାଉସ୍ ହେଇଯାଇଥାଏ। 6 ଆଉ 12 ହାଉସ୍ର ପ୍ଲାନେଟ୍ ଯଦି ଥାନ୍ତି, ତାଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଥାଏ, ସେତେବେଳେ ବି ଆମକୁ ସବୁ ଏଇ କଷ୍ଟ ସବୁ ମିଳିଥାଏ। ଯଦି କାହାର ଆମେ ଋଣ ଅଛୁ, ଋଣ ପରିଶୋଧ କରୁଛୁ, ଯଦି ନ କରିବୁ, ଇଏ ପୁଣି ହିସାବ ହେବ। ମଲା ପରେ ମଧ୍ୟ ପୁଣି ଜନ୍ମ ହେଇକି କିଛି ନେବୁ। ଯେତେବେଳେ କିଛି ଆମକୁ ଦଣ୍ଡ ମିଳୁଛି, ସେତେବେଳେ ଆମକୁ ଯେଉଁ ଦଣ୍ଡଟା ମିଳୁଛି, ସେଇ ଦଣ୍ଡଟା ଆମେ ନିଜେ ଚଏସ୍ କରିଥାଉ। କୁହାଯାଇଥାଏ, ମୃତ୍ୟୁ ପରେ ଲୋକକୁ ସବୁ ତା'ର ହିସାବ ହୁଏ, ତାକୁ ସବୁ ଦେଖାଯାଏ, ବ୍ୟାକ୍ର ସବୁ କ'ଣ ଅଛି। ସିନେମାର ରିଲ୍ ଚାଲିଲା ଭଳି ସବୁ ତାକୁ ହିଁ ଫ୍ଲାସବ୍ୟାକ୍ରେ ସବୁ ଆସେ। ସିଏ ତାପରେ ତାର ଭୁଲ ଠିକ୍ ସେ ନିଜେ ଜଜ୍ କରେ। ଆଉ ଅପସନ୍ ଆସେ ବହୁତ, ଏଇ କେଉଁ କଷ୍ଟଟା ତୁମେ ନେଇପାରିବ ଏଇ ଖରାପ କର୍ମ ପାଇଁକି। ସେ ନିଜେ ହିଁ ତାକୁ ସେ ତାର ଅପସନ୍କୁ ଚଏସ୍ କରିଥାଏ। ସେ ରୋଗ ହେବ କିମ୍ବା କିଏ ଡେଥ୍ ହେବ କିମ୍ବା ନିଜର ଡେଥ୍ ହେବ କିମ୍ବା କିଛି ମିଳିବନି, ବିୟର କରିବ, ଯାହା ବି କଷ୍ଟ ମିଳେ, ସେଇଟା ସେ ନିଜେ ଚଏସ୍ କରିଥାଏ, ସେଇଟା ସେ ଭୋଗ କରେ। ସେଥିପାଇଁ ଯଦି ନିଜେ ଚଏସ୍ କରିଛ, ନିଜ ଚଏସ୍କୁ ଯଦି ନିନ୍ଦା କରିବ, ଘୃଣା କରିବ, ଆହୁରି ଅଧିକ ବଢ଼ିଯିବ। ତେଣୁ ଯେଉଁଟା କଷ୍ଟ ମିଳିଛି, ଯାହା ବି ଦୁଃଖ ହେଇଛି, ସେଇଟାକୁ ଭଗବାନଙ୍କର ଆଶୀର୍ବାଦ ଭାବିକି ନିଅନ୍ତୁ, ଗ୍ରହଣ କରନ୍ତୁ, ତା ଦେହରୁ ବାହାରିବାକୁ ଆସନ୍ତୁ। କାହାକୁ ବ୍ଲେମ୍ କରନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ପ୍ୟାରେଣ୍ଟସ୍କୁ ବ୍ଲେମ୍ କରନ୍ତି। ଯେତେବେଳେ ପ୍ୟାରେଣ୍ଟସ୍କୁ ବ୍ଲେମ୍ କରିବ, ସେତେବେଳେ ରବି ଚନ୍ଦ୍ର ଆହୁରି ଖରାପ ହେଇଯିବ। ଯେତେବେଳେ ସୁଖ ଭୋଗୁଛ, ନିଜେ ହିଁ କାରଣ। ଦୁଃଖ ଭୋଗୁଛ, ନିଜେ ହିଁ କାରଣ। ତେଣୁ ସବୁବେଳେ ଚାହଁ ଯେ ଯେଉଁ କଷ୍ଟ ହେଉଛି, ଯେଉଁ ଦୁଃଖ ମିଳୁଛି, ଭଗବାନଙ୍କୁ ସମର୍ପଣ କରନ୍ତୁ, ସୁଖ ବି ସମର୍ପଣ କରନ୍ତୁ। ଅନେଷ୍ଟି ହେଇକି ସେ ଦୁଃଖକୁ ବିୟର କରନ୍ତୁ, ବାହାରିବା ପାଇଁକି ବାଟ ଖୋଜନ୍ତୁ। ତାହେଲେ ଯାଇକି ତୁମେ ଗୋଟେ ନିଜକୁ ପ୍ରୁଭ୍ କରିପାରିବ ନିଜ ଭିତରେ। ଆଉ ବହୁତ ଦୁଃଖ ସରିଲା ପରେ ଗୋଟେ ବହୁତ ଭଲ ବି ମିଳେ। ଆଉ ଦୁଃଖ ସରିଲା ପରେ ପ୍ୟୁରିଫାଇ ହେଇଯାଆନ୍ତି ଲୋକମାନେ। ସେଥିପାଇଁ କି ଆମକୁ ଲାଇଫରେ ଯେତେବେଳେ କଷ୍ଟ ମିଳୁଛି, କିଛି ବି ମିଳୁଛି, ଭାବନ୍ତୁ ନିଜର କିଛି ଭୁଲ କର୍ମର ଫଳ ମିଳୁଛି। ଏଣୁ ଭାବନ୍ତୁ ଯେ ଯେଉଁ କଷ୍ଟଟା ପାଉଛନ୍ତି, ଏଇ କଷ୍ଟ ଭଗବାନଙ୍କର ଇଚ୍ଛାରେ ହେଉଛି ନା ନିଜ ଇଚ୍ଛାରେ ହେଇଛି? ଯଦି ନିଜ ଇଚ୍ଛାରେ ନିଜର କର୍ମର ଫଳ ଆମେ ଭୋଗୁ, କହିଲି ନିଜ କର୍ମଫଳ ଭୋଗୁ। ଯଦି ନିଜ ଇଚ୍ଛାରେ ଆମେ ଭୋଗୁଛୁ, ଆମେ ଭଗବାନଙ୍କୁ ସମର୍ପଣ କଲୁନି, ଭଗବାନଙ୍କୁ ମାନିଲୁନି, ଆମେ ନିଜେ ଭାବୁଛୁ ନିଜ ମିଷ୍ଟେକ୍ ପାଇଁକି ହେଲା, ବହୁତ ଭଲ କଥା। ଆଉ ଯଦି ନିଜ ଇଚ୍ଛାରେ ହେଇଛି, ନିଜେ ଭୋଗ ଆଉ ନିଜରକୁ ରେକ୍ଟିଫାଏ କର। କିନ୍ତୁ ଯଦି ଭାବୁଛେ ଭଗବାନ ଏ ଦଣ୍ଡ ଦେଉଛନ୍ତି, ଭଗବାନ ଦେଉଛନ୍ତି ମାନେ କେବେ ବି କ୍ଷତି ହେବନି। ପୁରା ଭରସା ବିଶ୍ୱାସ ରଖନ୍ତୁ। ଆଉ ଭଗବାନ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ସେ ନିଜେ ବି ଦୁଃଖୀ ରହୁଛନ୍ତି। ଯେମିତି ବାପା ମା ପନିସମେଣ୍ଟ ଦେଲାବେଳେ ନିଜେ ବି ଦୁଃଖୀ ଥାଆନ୍ତି, ଶାସନ କରିବା ପାଇଁକି ଦିଅନ୍ତି, ଭଲ ବାଟକୁ ଆଣିବା ପାଇଁକି ଶିକ୍ଷା ଦିଅନ୍ତି, ସେମିତି ଭଗବାନ ଶିକ୍ଷା ଦେଉଛନ୍ତି। ଆଉ ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି, ଯାହାକୁ ତାଙ୍କ ପାଇଁକି ସମସ୍ତେ ସମାନ। ଯେଉଁଟା ଭଲ କରି ଖରାପ କର୍ମ କରିଛ, ସେଇଟାର ଶିକ୍ଷା ଦେଉଛନ୍ତି। ଯେମିତି କର୍ମ କରିଛ ସେମିତି ତାର ରେଜଲ୍ଟ ମିଳୁଛି, ନିଜେ ହିଁ ଦଣ୍ଡ ପାଉଛ। ସେମିତି କାହାକୁ ଦଣ୍ଡ ଦେଇଥିବ, ତାପରେ ସେଇ ଦଣ୍ଡ ନ ଦେବା ପାଇଁକି ଟ୍ରାଏ କର। ପୁନର୍ବାର ମିଷ୍ଟେକ୍ କରି କରିକି ଯାଅନା। ଆଉ ଭଗବାନ ଯେଉଁଟା ଦେଉଛନ୍ତି ସେଇଟା ତୁମେ ପ୍ରାରବ୍ଧ କଟିଯାଉଛି, ପୁଣି ଭଲ ହେବାକୁ ଚାହୁଁଛ। ଭଗବାନ ସବୁବେଳେ ଭଲ ହେବାକୁ ଚାହାନ୍ତି, କିନ୍ତୁ ଆମେ ଭୁଲ କରି କରିକି ଯାଉ, ସେଇଟା ବଢ଼ି ବଢ଼ିକି ଯାଏ, ଦଣ୍ଡ ମିଳି ମିଳିକି ଯାଏ। ଏବେ ମିଳୁ, ଆର ଜନ୍ମରେ ମିଳୁ, କେବେ ବି ମିଳୁ, ଯାହା ବି ମିଳୁଛି, ଆମେ ଯେମିତି ବି ଅଛେ, ଏଇ ହେଉଛି ଆମେ ନିଜେ ହିଁ ତାର ସବୁ କାର୍ଯ୍ୟର କାରଣର ଏକ କାର୍ଯ୍ୟ ଅଛି, ଆଉ ସେ କାର୍ଯ୍ୟ ହେଉଛନ୍ତି ନିଜେ। ସବୁ ଜିନିଷର ନିଜେ ହିଁ ରେସ୍ପନ୍ସିବିଲିଟି ନିଅନ୍ତି, କାରଣ ସବୁ ଇଣ୍ଡିଭିଜୁଆଲ ସୋଲ୍, ସମସ୍ତେ ଭଗବାନଙ୍କ ସହିତ ମିଶିବେ। ଭଗବାନ ଯେତେବେଳେ ସବୁ ଜନ୍ମ ନିଅନ୍ତି, ତାଙ୍କ ସୃଷ୍ଟିରେ ସବୁ ଗୋଟେ ଗୋଟେ ସମସ୍ତେ ସୃଷ୍ଟି ହୁଅନ୍ତି, ପୁଣି ଭଗବାନ ତାକୁ ଭାଙ୍ଗିବେ, ଗଢ଼ିବେ। ଏଣୁ ନିଜର ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ। ଭଲ କର୍ମର ନିଜେ ହିଁ ଖୁସି ହୁଅନ୍ତୁ, ଖରାପ କର୍ମର ସଜାଡ଼ିବାକୁ ଟ୍ରାଏ କରନ୍ତୁ। ମେଷ ରାଶି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିବାର ପସିବିଲିଟି ଅଛି, ମୁଣ୍ଡରେ ହେଉ କିମ୍ବା କୌଣସି ଅର୍ଥ ତ ମିଳିଯିବ, କିନ୍ତୁ ଆଜି କୌଣସି ଲୋକ ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଗଣେଶଙ୍କ ସିନ୍ଦୁର, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କିଛି ନୂଆ ଡିଲ୍ ହେବ, ପେପର ସାଇନ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ। ହଠାତ୍ କୌଣସି ଲୋକ କିଛି ପ୍ରସ୍ତାବ ଦେଇପାରନ୍ତି। ଆପଣ ଆଜି ବିଜି ରହିବେ। କୌଣସି କାମ ଆଜି ନୂଆ ରୂପର ମୋଡ଼ ନେବ। ସବୁ ପଜିଟିଭ୍ ହେବା ପାଇଁକି ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। ବହୁତ କାମକୁ ଆଜି ସଲ୍ଭ କରିବାକୁ ପଡ଼ିବ, ବିଜି ରହିବେ। କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି। ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି ଶିକ୍ଷା ବି ଲାଭ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଯେଉଁ ପାଠ ପଢ଼ିବେ ଆଜି ସେ ଦିଗରୁ ଲାଭ ମିଳିବ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ରୋମାଣ୍ଟିକ୍ ରହିବେ, ଏଣ୍ଟରଟେନରେ ବି ଆଗ୍ରହ ଆସିବ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ। ସିଂହ ରାଶି, ବହୁତ ଆରେଞ୍ଜ କରିବାକୁ ପଡ଼ିବ। କିଛି ରୁଟିନ୍ ଚେଞ୍ଜ କରନ୍ତୁ। ଘର ପାଇଁ ସାମାନ କିଣାକିଣି କରିପାରନ୍ତି। କିଛି ଇନଭେଷ୍ଟମେଣ୍ଟ ପାଇଁ ଟ୍ରାଏ କରିବେ। ଆପଣଙ୍କର ଘରକୁ କ୍ଲିନ୍ କରିପାରନ୍ତି। ମାଆଙ୍କ ସହିତ କିମ୍ବା ମଦରଲି ଫିଗରଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଆଉ କଥା ତାଙ୍କର ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ନିଜ ଇଚ୍ଛାର କିଛି ଗୋଟେ ଆଜି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗରୁ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, କୌଣସି କଥାକୁ ନେଇକି ବହୁତ ଇରିଟେଟ୍ ହେବେ ଆଜି। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆସିପାରେ। ବହୁତ ବିଜି ରହିବେ, ବହୁତ ଗପିବେ, ଟାଇମ୍ ଆପଣଙ୍କୁ ଅଭାବ ପଡ଼ିବ। ଆଜି ବିଜି ରହିବେ, ପରିବାରର ବହୁତ କାମ ସବୁ କରିବେ। କୌଣସି କାମକୁ ନେଇକି ଆପଣ ଆଜି କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିରିରେ ତିଆରି ଖାଦ୍ୟ ଖାଆନ୍ତୁ। ବିଛା ରାଶି, ଆଜି ଚେଞ୍ଜ ହେଇଯିବ ସିଚୁଏସନ୍, ଖୁସି ରହିବେ। କାମ ବହୁତ ବଢ଼ିଆ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଭଲରେ କରିବେ। ଖାଦ୍ୟ ପସନ୍ଦର ମିଳିବ। ବହୁତ ଏକ୍ସାଇଟ୍ ରହିବେ କିଛି ଇଣ୍ଟରେଷ୍ଟିଂ କାମରେ। ଆପଣ ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଓଁ ଗଙ୍ଗଣପତୟେ ନମ ଜପ କରନ୍ତୁ। ଧନୁରାଶି, ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ, ଏପଟ ସେପଟ ହେବେ, ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ବି ଅଛି। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିଛି ହଜି ଯାଇପାରେ ଜିନିଷ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ବି କରନ୍ତୁ ନାହିଁ। କୌଣସି ଗରିବ ଲୋକକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ। ମକର ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। କିଛି ଇସ୍ୟୁ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଲାଭ ପାଇବେ। ଆଜି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଖାଦ୍ୟ, ଲୁଣି ଖାଦ୍ୟ କୁଆଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେବ। ଦାୟିତ୍ୱକୁ ନିଭେଇବା ପାଇଁ ଟ୍ରାଏ କରନ୍ତୁ। ବିଜି ରହିବେ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ। ଘରର କାମ ମଧ୍ୟ ହେବ, କିନ୍ତୁ କ୍ୟାରିୟରକୁ ଗୁରୁତ୍ୱ ଦେବେ। ଆପଣ ଆଜି କିଛି ନିଜର ଏଷ୍ଟାବ୍ଲିଶ, ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଷ୍ଟେପ୍ ନେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି। କୌଣସି ଭଲ ଲୋକଙ୍କ ସହିତ, ଆଇଡ଼ିଆଲ ପର୍ସନଙ୍କ ସହିତ ଇଣ୍ଟରାକ୍ଟ ହେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆଜି ବହୁତ ଖୁସି ବି ରହିବେ। ଏକ ସିନିୟର ପର୍ସନଙ୍କ ଠାରୁ ଆଜି ଫେଭର ମଧ୍ୟ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଆପଣ ଯଦି କୌଣସି ଜିନିଷକୁ ବହୁତ ଚାହୁଁଛନ୍ତି, ରିଲେସନ୍ ରିଲେଟେଡ଼୍, ଆପଣ ଭଗବାନଙ୍କୁ ଶୁଭ ସମୟରେ ଏକ ବଂଶୀ ଅର୍ପଣ କରନ୍ତୁ ରିଲେସନ୍ ଭଲ ହେବା ପାଇଁକି। ସେଇ ବଂଶୀକି ଯେଉଁ ଦିନ ଅର୍ପଣ କଲେ, ସେଇ ଦିନଠାରୁ 43 ଡେଜ୍ ଓଁ ନମୋ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ 108 ଥର ଜପି ଜପି ଚାଲନ୍ତୁ। ନିଶ୍ଚୟ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।